ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି। କେହି କହନ୍ତି ଭଗବାନ କ'ଣ ସତରେ ଅଛନ୍ତି, କେହି କେହି କୁହନ୍ତି ଭଗବାନ ନଥିଲେ ଏ ସୃଷ୍ଟି ଅସମ୍ଭବ। କାହିଁକି ନା କି ସୁନ୍ଦର ହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କିଛି କିଛି ଲୋକ କୁହନ୍ତି ଭଗବାନଙ୍କୁ କିଛି ଦେଖାଯାଉନି, ସେ କିଛି ଦେଖୁନାହାନ୍ତି ଏବଂ ଧର୍ମ ଆଖିରେ ପଟି ବାନ୍ଧିକି ରହିଛି। ଏହି ପରିପ୍ରେକ୍ଷୀରେ ସୁନ୍ଦର କଥାଟିଏ, ଜଣେ ସଦାବେଳେ ଗପ କରୁଥିବା ବ୍ୟକ୍ତି ବା ଜଣେ ଗପୁଡ଼ା ବ୍ୟକ୍ତି ଦିନେ ଯାଇ ପହଞ୍ଚିଲେ ଗୋଟେ ସେଲୁନରେ ଦାଢ଼ି ବାଳ କାଟିବା ପାଇଁ। ଦୈବବଶତଃ ସେ ଜାଗାଟି ସେଦିନ ସେଲୁନ ଫାଙ୍କା ଅଛି। ବାহ, ବଡ଼ ସୁନ୍ଦର ଭାବରେ ବସିଲେ। ଠିକ୍ ସେତିକିବେଳକୁ ବାରିକ ଆରମ୍ଭ କରିଦେଲେ କ'ଣ ନା ତାଙ୍କ ଗପ। କହିଲେ, ଆଜ୍ଞା ଗୋଟେ କଥା କହିବେ, ଏ ଦୁନିଆରେ କ'ଣ ସତରେ ଭଗବାନ ଅଛନ୍ତି? ଏ ବ୍ୟକ୍ତି ଜଣକ କହିଲେ, କାହିଁ ତୁମର କ'ଣ ଅସୁବିଧା ଅଛି? ଭଗବାନ ନଥିଲେ ଏତେ ବଡ଼ ସଂସାର ଚାଲୁଛି କେମିତି? ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି ଭଗବାନ। ନା ଆଚ୍ଛା, ଆପଣ ଯଦି ଏକଥା କହୁଛନ୍ତି ମୋତେ ଟିକେ କହିଲେ, ଇଏ ଦୁଃଖୀ ଦରିଦ୍ର କିଏ ଖାଇବାକୁ ପାଉନି, ଭୋକ ଉପାସରେ ଗଡ଼ୁଛି, ଏସବୁ ଯଦି ଭଗବାନ କ'ଣ ଦେଖାଯାଉନି? ଏଗୁଡ଼ିକ ସବୁ ଦେଖିଲେ କିଏ ଗୋଟେ ଛିଣ୍ଡା ଲେଙ୍କେଡ଼ା ପିନ୍ଧି କି ପ୍ରକାର ଅବସ୍ଥା ଇଏ ଲୋକମାନଙ୍କର ମଧ୍ୟ। ଭଦ୍ର ବ୍ୟକ୍ତି ଜଣକ ନିରୁତ୍ତର କହିଲେ, ବାସ୍ତବରେ ଏହାର ଉତ୍ତର ଏତେ ଶୀଘ୍ର ମୁଁ ତ ଦେଇପାରୁନି। ଆଚ୍ଛା ହଉ, ନୀରବ ରହିଲେ। କିଛି ସମୟ ଏତି ଭିତରେ କଥାବାର୍ତ୍ତା ଭିତରେ ଦାଢ଼ି ଚୁଟି କଟା ସରିଗଲା, ତା ପାଉଣା ତାକୁ ଦେଇଦେଲେ। ଦେଇ ସାରିଲା ପରେ ସେ ବ୍ୟକ୍ତି ଜଣକ ବାହାରକୁ ଆସିଲେ। ଠିକ୍ ସେଲୁନ୍ ବାହାରକୁ ଅଳ୍ପ 2-4 ପାଉଣ୍ଡ ଯାଇଛନ୍ତି କି ନାହିଁ, ହଠାତ୍ ଗୋଟେ ଲୋକ ଉପରେ ତାଙ୍କ ନଜର ପଡ଼ିଗଲା। କାନ୍ଧ ପର୍ଯ୍ୟନ୍ତ କେଶ, ଦାଢ଼ି ଆସି ପେଟ ପର୍ଯ୍ୟନ୍ତ। ଦେଖିଦେଲେ, କହିଲେ ବଢ଼ିଆ ମୌକା ମିଳିଗଲା। ସାଙ୍ଗେ ସାଙ୍ଗେ ପୁଣି ଚାଲିଲେ ସେଲୁନ୍ ଭିତରକୁ। ସେଲୁନ୍ ବାଲା ଯିଏକି ବାରିକ ଦେଖିକି ଆଶ୍ଚର୍ଯ୍ୟ, କହିଲେ ତ ଏବେ ଯାଇଥିଲେ ପୁଣି କ'ଣ ଅସୁବିଧା ହେଲା? ଆଜ୍ଞା କ'ଣ ହେଲା, ପୁଣି କ'ଣ ଆପଣ ଆସି ପହଞ୍ଚିଲେ? ନା ଆରେ କ'ଣ ଆଜିକାଲି ବାରିକମାନେ ନାହାନ୍ତି କି? ବାରିକ କହିଲେ କ'ଣ, ମୁଁ ପୁରା ଜଣେ ବାରିକ, ଏଇଲେ ଆପଣ କ୍ଷୟ ରହିକି ଗଲେ, ଟିକେ ମୋ ସାଙ୍ଗେ ଆସିବ ନା କୁଆଡ଼େ? ଟିକେ ଆସୁନ, ଏଇଠି ଟିକେ ଆସ। ବାରିକ ଯାଇ ପହଞ୍ଚିଲେ, ସାଙ୍ଗରେ ଗଲେ, ଅଳ୍ପ ସେଇ 2-4 ପାଉଣ୍ଡ ଗଲା ପରେ କହିଲେ, ଦେଖିଲ ଯଦି ବାରିକ ଅଛନ୍ତି ତାହେଲେ ଏଇ ଭଦ୍ର ବ୍ୟକ୍ତିଙ୍କର ଏତେ ଏତେ କେଶ ଲମ୍ବିକି ରହିଛି, ଦାଢ଼ି ଲମ୍ବିକି ରହିଛି, ଏସବୁର କାରଣ କ'ଣ? ନା ଆପଣ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି? ଆରେ ସେ ଲୋକ ସିନା ବାରିକ ପାଖକୁ ଆସିଲେ ବା ମୋ ପାଖକୁ ଆସିଲେ ମୁଁ ତାର ଚୁଟି କାଟିବି, ଆଉ ସେ ମୋ ପାଖକୁ ନ ଆସିଲେ ମୁଁ ତାର ଚୁଟି କେମିତି କାଟିବି? ଆପଣ ଆଶ୍ଚର୍ଯ୍ୟ କଥା କହୁନାହାନ୍ତି? ଠିକ୍ କଥା, ମୁଁ ଆଶ୍ଚର୍ଯ୍ୟ କଥା କହୁଛି। ଟିକେ ପୂର୍ବରୁ ତମେ ମୋତେ ପଚାରୁଥିଲ ଭଗବାନ କ'ଣ ଅଛନ୍ତି? ଆରେ ଭାଇ, ଭଗବାନଙ୍କୁ ଯଦି ତୁମେ ଡାକିବ, ଭଗବାନଙ୍କୁ ସ୍ମରଣ କରିବ, ଭଗବାନଙ୍କ ଶରଣକୁ ଯିବ, ତାଙ୍କ କଥାକୁ ଚିନ୍ତା କରିବ, ତାହେଲେ ସିନା ଭଗବାନ ତୁମ ପାଖକୁ ଆସିବେ। ଯଦି ଭଗବାନଙ୍କୁ ତୁମେ ନ ଡାକିବ, ଭଗବାନଙ୍କ କଥାକୁ ମନନ ନ କରିବ, ଭଗବାନଙ୍କୁ ସମର୍ପଣ ନ ହେବ, ଭଗବାନଙ୍କ ଶରଣ ନ ଯିବ, ତାହେଲେ ଭଗବାନ କାହିଁ ତୁମ ପାଖକୁ ଆସିବେ? ଭାଇ, ତୁମେ ଭଗବାନଙ୍କ ପାଖକୁ ଗଲେ ଭଗବାନ ନିଶ୍ଚିତ ଭାବରେ ଦୁଃଖ ବୁଝିବେ। କୁହାଯାଏ ବାରିକଙ୍କ ଚେତା ଫେରି ଆସିଥିଲା। ଭାବିଲେ ଯେ ବାସ୍ତବରେ ନାଇଁ ନାଇଁ ଭଗବାନ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, କଥାଟି ଏଇଠି ରହିଗଲା। ଯଦି ଭଗବାନ ନଥାନ୍ତେ ପ୍ରକୃତରେ ଇଏ ସୃଷ୍ଟି ନଥାନ୍ତା। ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ନିଜେ ହିଁ ଜଗନ୍ନାଥ ମହାପ୍ରଭୁ। ତାଙ୍କଠାରୁ ସମସ୍ତେ ସୃଷ୍ଟି। ତେଣୁ ସିଏ ସୃଷ୍ଟି ନୁହଁ, ସେ ହେଉଛନ୍ତି ସୃଷ୍ଟ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ଇଏ ତ୍ରିଦେବ ନ୍ୟାୟରେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ ସୃଷ୍ଟ। ତେଣୁ ସେ ଅଛନ୍ତି, ଆମେମାନେ ଅଛେ।